ଆରେ ତାକ ଦୁଲ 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 କୁଦୁଲା ବାଜି ଗଲା ଢୋଲ ମୁହୁରି ତାକ ଦୁଲ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ YouTube channel Tourist Place in Odisha। ସମସ୍ତଙ୍କୁ ମୋର ପୁଷ୍ପୁନି ଜୁହାର। ଆଜି ଆମେ କଥା ହେମା ଟିକେ ପୁଷ୍ପୁନି ବିଷୟରେ ଯେ ପୁଷ୍ପୁନି ଆମେ କାଁଜେ ମାନସୁଁ, ଘରେ ଘରେ ପିଠାପଣା କାଁଜେ କରସୁଁ। ଦେଖିବେ କୁକୁଡ଼ା କଟା ହେସି କି ଛେଲ୍ କାଟସି, ବହୁତ ସାରା ଜାକ ଜମକରେ ପୁଷ୍ପୁନିଟା ମାନସନ୍। କାରଣ ପୁଷ୍ପୁନି ଦିନେ ମଦ ଦାରୁ ପିଇବାଟା ଜରୁରୀ ହେ କାଏଁ, ଏସବୁ ବିଷୟରେ ଆମେ ଟିକେ ଚର୍ଚ୍ଚା କର୍ମା। ପୁଷ୍ପୁନିଟା ଆମେ କାଁଜେ ମାନସୁଁ ଆଉ ମୁଇଁ ଯାହା ଜାନିଛେ ମୁଇଁ ସେଇଟା ବତେଇବି ଆପଣମାନକେ। ଭୁଲ ବି ହେଇପାରେ, ଭୁଲ ହେଇଥିଲେ କ୍ଷମା କରିବେ। ଆକ୍ଚୁଆଲି ପୁଷ୍ପୁନି କାଁଜେ କି ଆଗର କାଳେ କାଣା ଥିଲା, ଏଖେନ୍ ତ ପ୍ରାୟ ଏଇ ସବୁ ମାନେ ବହୁତ କମ୍ ଦେଖବାକେ ମିଲସି। ଯେନ୍ତା କି ଆଗେ ମାନେ ଯେନ୍ ଆମର ଗନ୍ତିଆ ମାନେ କି ଯାହାର ବହୁତ ସାରା ଜମି ଥିସି, ସେମାନେ କାହିଁକି ହଲିଆ ରଖସନ୍, ଯେନ୍ତା କି ଗୁତି ବୋଲସନ୍, ହଲିଆ ରଖସନ୍। ତାଙ୍କର ସାଙ୍ଗେ ପୁରା ଗୋଟେ ଡିଲ୍ ହେଇଯିସି ଯେ ତୁଇ ବର୍ଷେ ତକ ଆମର ଏନେ କାମ କରବୁ, ଖାଇବୁ ପିଇବୁ, ମାନେ ପୁରା ଡିଲ୍ ହେବା ତାଙ୍କର ଅନୁସାରେ ଦୁଇ ଜଣଙ୍କର, ଯେନ୍ତା କି ସିଏ ହଁ କହିବାର କଥା। ତା ମାନେ ଡିଲ୍ ହେସି ଯେ ତୁଇ ବର୍ଷେ ରହିବୁ, ବର୍ଷେ ପରେ ତତେ ଆମେ ଖଣ୍ଡିଏ ଧାନ ଦେମୁ କି ଚାଉଳ ଦେମୁ କି ତାର ସାଙ୍ଗେ ଗୋଟେ ବୁକା ଗୋଟେ ଦେମୁ କି ଖାସି ଗୋଟେ ଦେମୁ କି ଏତ୍କି ଟଙ୍କା ଦେମୁ ତତେ, ଆଉ ବର୍ଷେ ତକ ତୁଇ ଆମର ଏନେ ରହିବୁ, ଆମେ ଯାହା କହିମୁ ଚାଷ ବାସ ଏସବୁ କାମ କରବୁ ତୁଇ ପୁରା ବର୍ଷେ। ବର୍ଷେ ତକ ତ ଛୁଟି ନି, ବର୍ଷେ ପରେ ତତେ ଛୁଟି ମିଲବା। ହେନ୍ତା ମାନେ ସବେ ରଖସନ୍ ତାକୁ, ଯେନ୍ଟା କି ଗୁତି ହଲିଆ ବୋଲସନ୍। ସେ ଗାଈ ଗୋରୁ ଚରଉ କି ତାଙ୍କର ଚାଷ କରୁ କି ଯାହା ବି କାମ ଦେବେ ସେମାନେ ବର୍ଷେ ତ କିନ୍ତୁ ତାଙ୍କର ଗନେ ରହିବା ସିଏ ଆଉ କାମ କରବା। ଆଉ ଆଜି ଯେନ୍ ଦିନଟା ହଉଛି ପୁଷ୍ପୁନି, ଏଇ ଦିନ ଏକା ତାଙ୍କେ କାଁ ଆସେ ନା ଛୁଟି ଦିଆଯିସି ତାଙ୍କେ। ଯାହା ବି ବର୍ଷେର ଡିଲ୍ ହେଇଥିବା, ତୁଇ ଖଣ୍ଡିଏ ଧାନ ଦେ କି ଖଣ୍ଡିଏ ଚାଉଳ ଦେ କି ଖଣ୍ଡିଏ ଚାଉଳ ସାଙ୍ଗେ ଗୋଟେ କୁକୁଡ଼ା ଗୋଟେ ଦେ କି ଯାହା ବି ଡିଲ୍ ହେଇଥିସି କି ଏତ୍କି ଟଙ୍କା ଦେବୁ, 100 ଟଙ୍କା ଦେବୁ କି 50 ଟଙ୍କା, ଯାହା ବି ଡିଲ୍ ହେଇଥିସି, ଆଜି ଦିନେ ତାଙ୍କେ ସେଇ ଜିନିଷଟା ଦେଇକିରି ମାନେ ଆଜି ଦିନେ ତାଙ୍କେ ଛୁଟି କରାହେସି। ମାନେ ଏ ପୁଷ୍ପୁନି ଦିନେ ହିଁ ତାଙ୍କେ ଛୁଟି ମିଲସି। ସେଥିଲାଗି ପୁରା ପୁଷ୍ପୁନିଟା ସେମାନେ ଜମକରେ ପାଳନ କରସନ୍ ସଭିଏଁ। ଆଜି ଦିନେ ପୁରା ଧାନ କେତେ ପଳା ରୋଇ କରି ଧାନ ଅମଳ କରିକିରି ଘରକେ ଢୁକି ସାରିଲା ପରେ ଆଜି ପୁଷ୍ପୁନି ଦିନେ ସମସ୍ତଙ୍କୁ ଛୁଟି ଦିଆଯାଇସି। ଯେତେ ମାନେ ଯାହା ରଖିଥିସନ୍ ଏନା ଛୁଟି ଦିଆହେସି। ହେଥିଲାଗି ପୁଷ୍ପୁନି ତ ପୁରା ଜୋରଜାର ମାନସନ୍। ଆଜିକାଲି ତ ପ୍ରାୟ ହଲିଆ ରହିବାନି, ପ୍ରାୟ ସମସ୍ତେ ପୁରା ବାହାରକେ କାମ କରିଯାଇସନ୍। ସବେ ସ୍ୱାଧୀନ ଚାହେଁସନ୍ କି କାହାର ବର୍ଷେ ସାରା ଆମେ କାହିଁ ତାର ଗୁତି ରହିମୁ, ତାର ହିସାବରେ କାମ କରମୁ ନି। ସବେ ସ୍ୱାଧୀନ ଚାହେଁସନ୍, ଯାହାର ଇଚ୍ଛା ହେଲେ କାମ କରି ଯାଉଛନ୍ ଆଉ ଯାହାର ନି ହେଲେ ବି ଚଲବା, ଯିଏ ଯେନ୍ତା ଚଲୁଛେ। କିନ୍ତୁ ଆଜକାଲ କିଏ କାହାରି ନେ ବନ୍ଦି ହେଇକି ରହିବାଟା ବର୍ଷେଟା ବହୁତ ମୁସ୍କିଲ ହେ। ରହିବାନି, ପ୍ରାୟ ରହୁଛନ୍ ବି ଗୋଟେ ଗୋଟେ ଜାଗାରେ ବର୍ଷେ ତକ। କିନ୍ତୁ ଏନ୍ତା ଆଗର କାଗର ବାଗି ବର୍ଷେ ଯେନ୍ତା ଡିଲ୍ ହେଇଯାଉଥିଲା ଯେ ବର୍ଷେ ତକ ତୁଇ ଆମନେ ରହିବୁ, ଏଇ ସବୁ ଆଜିକାଲି ଦେଖବାକେ ବହୁତ କମ ମିଳୁଛି। ଆଗର କାଳେ କାଁ ଲାଗି ଖାଇବାକେ ବି ଲୋକ ନି ପାଉଥିଲେ, ବହୁତ ମାନେ ପରିସ୍ଥିତି ଖରାପ ଥିଲା। ସେଥିଲାଗି ପୁରା ବର୍ଷେ ତକ ତାଙ୍କ ନେଇ ରହିଯାଉଥିଲେ। ହେନ୍ତା ମାନେ କାମ ବୁତା କରିକିରି ବର୍ଷେ ତକ ପୁରା କାମ ତାଙ୍କେ ବି ମିଳି ଯାଉଥିଲା। ଏଖେନ୍ ଯେନ୍ତା ଗୋଟେ ମାନେ ଜଣେ କାମ ଗୋଟେ ଖୋଜବାଟା ମାନେ ପାଇବାଟା କେତେ ଖୁସି ହେବା କି, ସେତେ ଜଣକନେ ଗୁତି ରହିବାଟା ବି ତାଙ୍କର ଗୋଟେ ମାନେ ବହୁତ ଖୁସି ଯେ ମୁଇଁ ପାଇଗଲି ଗୁତି, ବର୍ଷେ ତକ ମୁଇଁ ତାଙ୍କନେ ରହିବି, ବର୍ଷେ ଖାଇବି ପିଇବି, ବର୍ଷେରେ ଫେର୍ ଯାହା ମାନେ ଡିଲ୍ ହେଇଥିଲା ମୁଇଁ ଧରିକିରି ଘରକେ ଯିବି। ସେଟା ଗୋଟେ ଆଗର କାଳେ ଚାଲିଥିଲା ସେଟାକ। ଏଖେନ୍ ତ ଦୁନିଆ ଚେଞ୍ଜ ହେଇଗଲାନ, କେତେ ଲୋକ କମେଇଲେନ, ଯେନ୍ଟା କି ପୁରା ମାନେ ସବେ ସ୍ୱାଧୀନ ଚାହେଁସନ୍, ନିଜ ହିସାବରେ ବଞ୍ଚବାକେ ଚାହେଁସନ୍। ସେଥିଲାଗି ଆଜି ପୁଷ୍ପୁନି ଦିନଟା ଯେନ୍ଟା କି ଆଗର କାଳେ କାଁ ହଉଥିଲା, ହେନ୍ତା ଯେନ୍ ଗୁତି ହଲିଆ ଯାହାର ଆଜି ଛୁଟି ଦିଆଯିସି ତାଙ୍କେ, ଆଉ ଯାହା ମାନେ ତାଙ୍କର ଡିଲ୍ ହେଇସି ଦିଆଯିସି ସବୁ, ଯାହା ତାଙ୍କର ସାଙ୍ଗେ ମାନେ ଠିକ୍ ହେଇସି ଯେ ଆମେ ବର୍ଷେ ତକ କର୍ମୁ ଆଉ ଆପଣ ଏତ୍କିରେ ଆମକେ ଦେବେ ବୋଲିକିରି। ଆଜି ସେ ପୁଷ୍ପୁନି ଦିନଟାକ ହେଲି ଖୁସି, ଲୋକମାନେ ବହୁତ ଖୁସି ହେଇକିରି ମାନେ ପିଠା ପଣା କରିକିରି କେତେ କୁକୁଡ଼ା କାଟିକିରି ଭୋଜି କରନ୍ତି। କିଏ କିଏ ବିଭିନ୍ନ ପ୍ରକାର ମାନେ ଲୋକମାନେ ଗ୍ୟାଦରିଂ ହେଇକିରି ଗୋଷ୍ଠୀ ଗୋଷ୍ଠୀ ବିଷୟରେ ବି ଭୋଜି କରିଯିବେ, କେତେ ଡ୍ୟାନ୍ସ ପ୍ରୋଗ୍ରାମ କେତେ କାଣା ଗୋଟେ ଗୋଟେ ଗାଁରେ ବି ହେସି ବହୁତ ସାରା। ଆଉ ଗୋଟେ ବି କଥା ଆପଣମାନେ ଜାଣିଥିବେ, ଯେନ୍ଟାକି ଆମର ଧନୁଯାତ୍ରା ଏଖେନ୍ ଚାଲୁଛେ, ଆମର ୱାର୍ଲଡ ଫେମସ୍ ଧନୁଯାତ୍ରା ଆମର ବରଗଡ଼ ଚାଲୁଛେ, ଆପଣମାନେ ଜାଣିଥିବେ। ଆଉ ଗୋଟେ ବି ଅଛେ, ଯେନ୍ଟାକି ଆମର ମଥୁରାରେ କଂସ ରାଜାର ମାନେ ତାର ଶାସନ ଯେନ୍ ପ୍ରକୋପ, ସେ ଯେନ୍ ମନମାନି ଶାସନ କରୁଥିଲେ, ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ ପୁରା ମାନେ 11 ଦିନ ଧରିକିରି ଯେନ୍ ଧନୁଯାତ୍ରା ହଉଛେ, କାଁ ହେଇଥିଲା ନା ଆଜି ଦିନେ ଭଗବାନ ଶ୍ରୀକୃଷ୍ଣ କଂସକେ ମାନେ ମାରିଥିଲେ ଆଜି ଦିନେ। ସେଥିଲାଗି ଲୋକମାନେ ବି ଖୁସି ହେଇକରି ମାନେ ଆମେ ଏତେ ମାନେ କଂସ ରାଜାର ଶାସନ ଯେନ୍ କରିଥିଲା, ସେ ଅତ୍ୟାଚାର କରୁଥିଲା, ଏଠୁ ଆଜି ବଞ୍ଚିନୁ, ମୁକ୍ତି ପାଇନୁ ବୋଲିକରି ଆଜି ଦିନେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମାରିଥିଲେ, ସେଥିଲାଗି ବି ଆଜି ଦିନଟା ବହୁତ ଖୁସିରେ ଜଗ ଜାମକରେ ବି ପାଳନ କରସନ୍, ସେଟାକୁ ବି ମାନସନ୍। ଆଉ ଦେଖୁଥିବେ ବହୁତ ବହୁତ ଜାଗାରେ ଆଜକାଲ ଧନୁଯାତ୍ରା ବି ହଉଛେ। ସେଟାକ ଆଜିର ଦିନେ ବି ଗୋଟେ ଗୋଟେ ଜାଗାରେ ହେସି, ମାନେ ଯେନ୍ଟା କି ଲାଷ୍ଟ ହେସି, ଆଉ ଗୋଟେ ଗୋଟେ ଜାଗାରେ ଆରମ୍ଭ ବି ନିଏ ହୁଏ, ଆଗକେ ବି ହେବା, କିନ୍ତୁ ହେସି ସେଟାକ। ଯେହେତୁ ମଥୁରାରେ ଆଜିର ଦିନେ ଯେହେତୁ ଭଗବାନ ଶ୍ରୀକୃଷ୍ଣ କଂସକେ ମାରିଥିଲେ ବୋଲିକିରି ବି, ପୁଷ୍ପୁନି ଦିନେ ମାରିଥିଲେ ବୋଲି ବି ଲୋକମାନେ ବହୁତ ଖୁସି ହେଇକିରି ବି ପାଳନ କରସନ୍। ସେନେକା ବହୁତ ସାରା ଜଗଜମକରେ ପାଳନ କରସନ୍। ହେତେ ଦିନ ଆମେ କଂସ ରାଜାର ଅତ୍ୟାଚାର ଥିଲା, ଆଜ ମୁକ୍ତି ପାଇନା ବୋଲିକିରି ବି ବହୁତ ସାରା ମାନେ ପାଳନ କରସନ୍ ଏଇ ମାନେ ଆମର ଏଇଟାକ ପୁଷ୍ପୁନିଟାକ। ଆଉ ବି କିଛି ତାର ରିଜନ ଅଛେ, ଯଦି ଆପଣମାନେ ଜାଣିଛନ୍ ହେଲେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି ମୁଇଁ ଭୁଲ ବି କିଛି କହିଦେଇଛେଁ ହେଲେ ଆପଣମାନେ ମାଫ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପୁଷ୍ପୁନି ଜୁହାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।